କେଜାଣି ମୋ ଆଦି କ'ଣ କରୁଥିବେ, କୋଉଠି ଥିବେ। ନାଇଁ ଅଭି, ଚାଲ ଚାଲ।
ଅଭି, ଆଉ ଛିଡ଼ା ହେଲୁ କାହିଁକି? ଯଦି ସେ କହୁଛି ତାହେଲେ ଯାଉନୁ।
ହଁ ହଁ ହଁ।
ତମେ ମୋ ସାଙ୍ଗରେ ଯିବ କି ନାହିଁ କୁହ, ନହେଲେ ମୁଁ ଏକା ପଳେଇବି।
ନା ନା ଭାଉଜ, ମୁଁ ଯିବି। ମୁଁ କ'ଣ ତମକୁ ମନା କଲି?
ହଉ ତାହେଲେ ଚାଲୁନ।
ସତୀଶ, ତମେ ଆମ ସାଙ୍ଗରେ ଯିବ?
ହଁ ଚାଲନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଭକ୍ତି, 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 ମୁଁ କହୁଥିଲି କି ମୁଁ ବି ତମମାନଙ୍କ ସହିତ।
ଛାୟା, ମୁଁ ଅଭି ଆଉ ସତୀଶ ଗଲେ ଭଲ ହବ। ତମେ ଦାଦା ଆଉ ଖୁଡ଼ିଙ୍କ ପାଖରେ ରୁହ। ଦାଦା ଆଉ ଖୁଡ଼ି ବହୁତ କାନ୍ଦୁଛନ୍ତି ନା, ତମେ ସେମାନଙ୍କର କେୟାର ନିଅ। ଦାଦା, ଖୁଡ଼ି, ଜମାରୁ ବ୍ୟସ୍ତ ହୁଅନି, ମୁଁ ଆଦିଙ୍କୁ ନେଇକି ଆସିବି। କାନ୍ଦନି କାନ୍ଦନି। ଅଭି, ସତୀଶ, ଚାଲ। ଦାଦା କାନ୍ଦ।
ମାମା, କଣ ହେଲା ତମର? ତମେ କାନ୍ଦୁଛ କଣ ପାଇଁ? ତମେ ସମସ୍ତେ ଦେଖିଲ ନା ମୋ ଭକ୍ତିର ଅବସ୍ଥା କଣ ହେଲାଣି? ସେ କେମିତି ପାଗିଳୀଙ୍କ ଭଳିଆ କଥାବାର୍ତ୍ତା କରୁଛି। ଭଗବାନ କଣ ଚାହୁଁଛନ୍ତି କେଜାଣି? ଯଦି ଆମ ଆଦି ବେଟାର କିଛି ହେଇଯାଏ, ତାହେଲେ ଆମେ ଭକ୍ତିକୁ କେମିତି ବୁଝେଇବା?
ଭୈରବୀ, ଭୈରବୀ, ତମେ କାନ୍ଦ ବନ୍ଦ କର। ଆରେ ତମେ ଯେମିତି ଏମିତି କାନ୍ଦିବ ତାହେଲେ ଆମେ ଭକ୍ତିକୁ କେମିତି ସମ୍ଭାଳିବା? ହଁ, କାନ୍ଦ ବନ୍ଦ କର।
ମାମା, ବାବା, ଆପଣମାନଙ୍କୁ ବହୁତ ପେସେନ୍ସ ରଖିବାକୁ ପଡ଼ିବ। ମୁଁ ଯିବା ଆଗରୁ ଗୋଟେ କଥା କହିବାକୁ ଚାହୁଁଛି। ଆମେ ଭକ୍ତି ଭଜନ ସହିତ ଯାଉଛୁ ସତ, ହେଲେ ସେ ଇନ୍ସପେକ୍ଟର ଯେମିତି କହିଲେ, I Hope ଆଦି ଭାଇଙ୍କୁ ନେଇ ଆମକୁ ସେମିତି କିଛି ବ୍ୟାଡ୍ ନ୍ୟୁଜ୍ ମିଳିପାରେ। ଭଗବାନଙ୍କୁ ଡାକନ୍ତୁ ସେ ସେମିତି କିଛି ଶୁଣିବାକୁ ଆମକୁ ନ ମିଳେ, ବଟ୍ ଯଦି ସେମିତି ହୁଏ ତାହେଲେ ଆମକୁ ସେ ସତ୍ୟକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।
ସତୀଶ, ପ୍ଲିଜ୍ ତମେ ସେମିତି କୁହନି। ତମେ ଗଲ ଯାଅ, ତମକୁ ସେମାନେ ୱେଟ୍ କରୁଛନ୍ତି, ଯାଅ ତମେ।